ସକାଳୁ ସକାଳୁ କାରଣ ଡିଆଁ ମାରୁଛି। ହେଇ ବେଙ୍ଗୁଲି ଗଲା, ଦେଖ କେନ ସେ ଡିଆଁ ମାରୁଛି। ତା ମାର ନା। ଆରେ ମାଡ଼ ଖାଇତେ କାନ୍ଦନ୍ତି ରେ, ତୁ କଣ ହସୁଛୁ?
ତୁ ହାତ ଉଠେଇବୁ ମତେ, ହାତ ଉଠେଇବୁ। ଟାଟା ଟାଟା ଟାଟା, ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି, ଟାଟା ଟାଟା ମାମନ ଟାଟା।
ଟାଟା ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି।
ଏଇ
ତ ତାର ସକାଳୁ ସକାଳୁ ଏଠି ଆରମ୍ଭ ହେଇଛି। ଏଠି କାହିଁକିନା ଆଉଛି ଯେହେତୁ କେଟି ଏଠି ଗଛର ପାଣି ଦଉଛନ୍ତି, ସିଏ ଏଠି ପାଣି ଦବ ବୋଲି ଦେଖିତେ ଆଉଛି। ତାକୁ କହିଲେ ମୁଁ ଯାଉଛି ଗଛର ପାଣି ଦେମି, ତାର ଦୌଡ଼ିକି ଆଉଛି। ଛୁଆ ପାଣି ଦବୁ ନା? ଏ ଆ, ତାକୁ ଦିଅ, ସେ ପାଣି ଦିଅ ଦଉ। ଦେଖନ୍ତୁ ଇଏ ଗଛ ଗୁଡ଼ା ଆମର ଯେ ଏଇ ଛୋଟିଆ ଗଛ ଗୁଡ଼ା ହେଇଛି ସବୁ, ଆମର ଏଇଠି ବଡ଼ ଗଛ ହେଇଥିଲା, ବଡ଼ ଗଛ ହେଇଥିଲା ଯେ ମା ତାକୁ ଭାଙ୍ଗି ଆଣିକି ସବୁ ଏଠି ପୁଣି ପୋତି ଦେଇଛି। କହିଲା ସିଏ ସେ ଫୁଲ ସରିଲା ବେଳେ ପୁଣି ଇଏ ଫୁଲ ହବ। ହଁ, ତମ ପାଣି ଦିଆ ଚାଲିଛି ଏଠି। ଆଉ ପୁଣି ତାର ପଳେଇଲା। ତ ଦେଖିବା ମା ଏକା କ'ଣ କରୁଛନ୍ତି ସବୁ। ତ ମା ଏଠି ବର୍ତ୍ତମାନ ଆମର ପୁଚୁକା ଭାଜୁଛି। ଭଜା ସରିଲାଣି ନା? ଆଉ ଏତିକି ଅଛି। ଆମେ ବେଲ ଦେଇକି ଗଲେ। ଆମର ଗେହ୍ଲା ଦୋକାନ ସଜ କରିସାରିଲାଣି। ଆଉ ମୁଁ ତାକୁ ଆଳୁ ଛଡ଼େଇକି ଦେଇ ଦେଇଛି।
ପାଣି।
ଆରେ ଟିକେ ପାଣି ପୁରେଇ ଦିଅ ତାକୁ। ସାରେ କେତେବେଳେ ଆସିବ?
ଆଜ୍ଞା। ହଁ, ଜାଣିନି।
ହଁ
ଜାଣିନେ।
ହଉ। ସକାଳୁ ସକାଳୁ ଖାଇବା ପାଇଁ କେଟି ବର୍ତ୍ତମାନ ଏଠି ଆଳୁ ଚଟଣି କଲେଣି, ଏଠି ଡାଲମା ହେଇସାରିଛି। ଆଉ ମା ବର୍ତ୍ତମାନ କହୁଥିଲା କଇଁତା ଚଟଣି କରିବ। ମା କଇଁତା ଚଟଣି କରିବୁ? ହଁ
ହଁ ବେ, କହୁଛନ୍ତି କଇଁତ ଟିକେ ଆଣିକି ଦେଇଗଲାଣି।
ଦେଖିବା କଇଁତାରେ କ'ଣ କ'ଣ ପକେଇବୁ?
କଞ୍ଚା ଲଙ୍କା, ଗୋଟା ଜିରା,
ଆଉ ଆଉ
ଆଉ କଇଁତ, ଧନିଆ ପତ୍ର, ଚିନି।
ଚିନି ଏ ହେଇଯିବ ଚଟଣି।
ହୁଁ। ହୁଁ।
ବର୍ତ୍ତମାନ ମା କଇଁତା ଚଟଣି କରିବ। ହେଇ ତା ମଞ୍ଜି କାଢ଼ିଲୁନି କିଲୋ?
କି ମଞ୍ଜି ବାହାରିବ କାଇଁ?
ଆଉ
ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜାଗାରେ ରଖିଦେଲେ, ଫ୍ରିଜ୍ ଭିତରେ ରଖିଦେଲେ।
8 ଦିନ ଖାଇବ ନା?
ଲଙ୍କା ଟିକେ କମିଗଲା।
ଟିକେ ଗୁଣ୍ଡ ଦେଇଦେ। କ'ଣ କହୁଛୁ?
କି ଗୁଣ୍ଡ ଦେନେ କିସ?
କେରଙ୍ଗ ହେଉଛି ତଳକୁ ଯିବ। ଏଇ ଦେଖ, ଆଜି ଆମ ବାପ ଝିଅଙ୍କର ପୁରା ମ୍ୟାଚିଂ।
ଦେଇଦେଲି।
ସିଏ ବି ପିନ୍ଧିଛି ଅରେଞ୍ଜ, ମୁଁ ବି ଅରେଞ୍ଜ। ହଁ ନା ଧନ, ଏ ଆମ ଧନଟା।
ତମ ଧନଟା
ହୁଁ, ଯା ଖାଇବୁ ନା ମୁଢ଼ି?
ଧନଟା ଯାହା ପେଟ ଧରୁଛି।
ସେ ସକାଳୁ ଖାଇସାରିଲାଣି, ବର୍ତ୍ତମାନ ଆମେ ଖାଇବା ସମସ୍ତେ। ଚାଲନ୍ତୁ ଆମେ ଖାଇଦେବା। ଗୋଟେ ମଜା ଜିନିଷ ଦେଖିବି, ହସି ହସି ଆପଣମାନେ ଗଡ଼ିଯିବେ। ଆଉ ମୁଁ ଗେଲି କହିଲେ। ଆଉ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ମାନେ ଦୀପକ ଛେଳି ଗାଧେଇତେ ଯାଇଛି ନା? ଆଁ, ଛେଳି ଗାଧେଇତେ ଯାଇଛି, ବାଲ୍ଟି ଗଲା। ଆଉ ବାଲ୍ଟି ଛେଳିଟା ଦେଇଦେଲା। ମୁଁ ସେ ଗାଧେଇତେ ଯାଉଥିଲା। ଆଁ,
ମୁଁ କହିଲି ମା ନେଇକି ପଳେଇଗଲା, ମା କହିଲେ ନେଇଯାଉ।
ତ ବର୍ତ୍ତମାନ ଦେଖନ୍ତୁ କେଟି ବର୍ତ୍ତମାନ ଘର କାମ ସଫା କରୁ। ଆରେ କ'ଣ ଏତେ ଘର କେତେ କାମ କରୁଛ? ଦେଖନ୍ତୁ ଆମ ଘର ପୁରା ସଫା ହେଇଛି, ଏଇଟା ସବୁ ସଫା ମୁଁ କରିଛି। ଆଉ ଏବେ ଖାଲି କେଟି ଖାଲି ପୋଛା ମାରୁଛନ୍ତି। ଆଉ କେତେ କାହିଁକି ଆମର ସଫା ହେଉଛି କେଟି ବର୍ତ୍ତମାନ କହିବେ କାହିଁକି ସଫା ହେଉଛି?
ଆମର ନୂଆ ମାଣବସା ହଉନଥିଲା।
ଯେହେତୁ ମାର୍ଗଶିର ମାସ ଗୁରୁବାର ଆଇଲାଣି, ସବୁ ଘର ଦ୍ୱାର ସଫା ହେଉଛି, ଖୋଲା ହେଇକି। ଏଠି ଦେଖନ୍ତୁ ସବୁ ବୁରା ଖୋଲା ହେଇକି ପଡ଼ିଛି, ସବୁ ଝଡ଼ାଝଡ଼ି ସରିଯାଇଛି। ଆଉ ବର୍ତ୍ତମାନ ପୁଣି ଅଲଗା ହେଇଛି।
ଆହୁରି ସବୁ ଅଲଗା ଅଲଗା ହେଇଯାଇଛି।
ଦେଖନ୍ତୁ ଆମର ସେଠି 2ଟା ଡ୍ରେସିଂ ଟେବୁଲ୍ ଅଛି। ଏଇ ତମେ ସେ 2ଟା ସଜାଅ।
ହଁ।
ଆରେ ସେଇଟା ମା ଡ୍ରେସିଂ ଟେବୁଲ୍, ମାର କିଛି ମାନେ ସେ ସଜଉନି ବୋଲି ତ ସେଇଥିପାଇଁ ଏ ଘରେ ରଖା ହେଇଛି। ପୁଣି ଆର ଘରକୁ ଟେକାଯିବ, ସେ ଘରଟା ଝଡ଼ାଯିବ, ତ ସବୁ ଘର ଖୋଲା ହେଇକି ସଫା କରାଯିବ। ତାପରେ ଏବେ ସେ ଘରକୁ ଯିବା। ଆଁ,
ହୁଁ।
ବର୍ତ୍ତମାନ ମୁଁ ଗୋଟେ ଭାଙ୍ଗି ଦେଇଛି ପଥୁରୀ। ମା ନୂଆ ଯେ କାଳୀ ପୂଜା ଯାଇଥିଲା କିଣିକି ଆଣିଥିଲା। ଆଉ ମୋ ମା କହୁଛି ପଇସା ଦେଇଦେବି, କିନ୍ତୁ ମୋତେ ଗାଳି ଦେଉଛି। ମା, ମା ଲୋ, ଏ ମା,
ଅଧିକା କଥା କହନା ମତେ।
ତ ପଥରି ତତେ ଦେଇଦେନେ ହବନି ନା?
ପଇସା ଫଇସା କିଛି ଯିବନି। ନା ନା, ମୁଁ କାହାକି କିଛି କହୁନି।
ହଁ,
ଭାଙ୍ଗିଗଲା, ତମେ ଭୋଗ କରିଥାନ୍ତ, ଭାଙ୍ଗିଗଲା।
ତୁ ପରା ନିଜେ ପରା କହୁ ଭାଙ୍ଗିବାର ଥିଲା, ଭାଙ୍ଗିଗଲା। ମୁଁ କେତେ ଟଙ୍କା ଦେଇ ଆଣିଥିଲୁ କହୁନୁ? ମା ମାଲ
150 ଟଙ୍କା।
ଦେଇଦେନେ ହତ ହତରେ ଗାଳି ଦଉନୁ ମତେ
ନା ନା, ମୁଁ କାହାରି କତିରୁ ପଇସା ନେବିନି, ପଇସା ନେବିନି।
କାହିଁକି? ମାଲ ରାଗୁଛୁ ରାଗୁଛୁ?
ଅଧିକା କଥା କହନା ମତେ କିଛି କହନି, ମତେ ପାଟି କରନା।
ହଁ, ଗାଳି ଦେଲୁ କାହିଁକି? ଗାଳି ଦେଲୁ କାହିଁକି?
ଏ
କେତେ 150 ଟଙ୍କା ଦେଇଦେବି ନା ଏବେ ଦେବି ନା?
ନା ନା, ମୁଁ ତମକୁ ପଇସା ମାଗୁନି।
ହଁ, ଏବେ ଦେଇଦେବି ନା ତ ଆଉ ଗୋଟେ ପଥରି କିଣି ଆଣିବୁ। ନୂଆ ପଥିଟା କାରବାର ହେଇନି, ଭାଙ୍ଗିଗଲା, ମନ ଦୁଃଖ କାହିଁକି ଏତେ? ଆମର ଆହୁରି ପରା ପଥରି ଅଛି, ଗେଲି ଆଉ ଅଛି ନା ପଥରି? ଏଇ ଗେଲିଙ୍କର ଭୁଲ। ଗେଲି ପଥରିଟା କାହିଁକି ତାର ଦେହରେ ରଖିଲ ଗୁଡେଇକି? ଦେଖନ୍ତୁ, ପୁଣି ଘର ସେ ଘରେ ଥିଲା, ପୁଣି ଏ ଘରକୁ ଆଇଲା। ଆଉ
କିସ ଗୋଟେ କହୁଥିଲି।
କିସ ଖୋଲିବୁ? ଆମର ଚତୁର୍ଥୀ ବାର ଆଇଛି ଆଜି।
ତୁ ଏଇଟା ଦେଖ, ଅଧିକା କଥା ଦେଖ, ଏଇଟା କାଢ ସେଇଟା, କାଢ ସେଇଟା।
ମା, ଆମର ଚତୁର୍ଥୀ ବାର ଆଇଲା ନା ଆଜି? କଣ ଖୋଲିବ
ସେ ତସଲାଟା ଖୋଲ।
ଏଇ ତସଲାଟା।
ହଁ, ସେ ଦିଟା ଭିତରେ ଖୋଲ।
ବର୍ତ୍ତମାନ? ଏବେ କେଟିଙ୍କର ଜିନିଷ ଭାଇଲା, ଯେହେତୁ ଏଇ ତମର ଦେଇଥିଲେ ବୋଲି ଦେଖ ଆମର କାମ ନାଗିଲା।
ସେଟା ରଖ,
ଯଦି ନ ଦେଇଛନ୍ତି ଆମେ ଏବେ କିଣିଥାନ୍ତେ।
ନାହିଁ ତ ମତେ ରଖିଛି,
ହଁ,
ସେ ଦିଟା ରଖ।
ମତେ ଦେଇଥିଲେ ନାହିଁ ତ ମୁଁ ରଖିଛି।
ହେଲେ ମା କେଟି ପରା କହୁଥିଲା ଆମ ଝିଅ ପାଇଁ ରଖିଗଲ।
ଫୁଲ ଚାଙ୍ଗୁଡ଼ି କାଇଁ?
ହେଲେ ମା, ତୁ ପାନ ଖାଉନୁ ଲୋ, ପାନ ଥାଳି ଖୋଲିକି।
ହଁ,
ମା
ଫୁଲ ଚାଙ୍ଗୁଡ଼ି ଦେଇଥିଲି ତ ପଚାରିନି।
ହେଇପାରା ଲୋ ଫୁଲ ଚଙ୍ଗୁଡ଼ି।
ଏହାଟାରେ କାଢ ନେଇକି ଫୁଲ ଚାଙ୍ଗୁଡ଼ିଟା ଏଇ ବାଲ୍ଟି ଭିତରେ
ଯାହା ହଉ, ଆମର ମୁଁ ଏବେ କିଣିତେ ଯାଇଥାନ୍ତି, ଦେଇକି କେଟି କହିଲା।
ତା ଭିତରେ ସବୁ ରଙ୍ଗ ଅଛି।
ଅନାଉନି। କାଢ ସେଇଟା।
ମା, ଏଇଟା ଏଇ ଉପରକୁ ରଖିଦେବି, ଜାଣିଛ ନା, ସବୁ ଜିନିଷ ଉପରକୁ।
ଏ ତମେ ପରା କହୁଥିଲ ତମ ଝିଅକୁ ଦବ ବୋଲି।
ତା ହାଟା କାଇଁ?
ମୋ ମା ତ ସବୁ ଖୋଲିଦେଲାଣି, ଆଉ ଝିଅକୁ ଦବ କ'ଣ?
ଆଳତି ପାଇଁ ବୋଧେ।
ହଁ, ଆରେ କେଟି ଏତେ ଚାଲାକ, କହିଲେ ମୁଁ ଏଇ ଜିନିଷ, ମୁଁ କହିଲି କାରବାର କରୁନ, କହିଲେ କାହିଁକି ମୋ ଝିଅକୁ ସବୁ ଦେଇଦେବି।
ଆଳତି ପରା ସେଇ ଦିଆଯିବ।
ସେଟା କାଢ ଏଠି।
ଗେଲି ଆଉ ଝିଅକୁ ଦବ କ'ଣ?
ସବୁ ଖୋଲା ଯିବନି,
ଆମର ତ ପଇସା ନାହିଁ ଆଉ।
ପଇସା ନାଇଁ କଣ?
ସବୁ ଖୋଲା ଯିବନି।
ପଇସା କାଢ ଯାଇଯିବ ବାପା ମାନଙ୍କ
ଫୁଲଚାଙ୍ଗୁଡ଼ି କିସ ପାଇଁ ଆଣିବ?
ରଖ।
ବର୍ତ୍ତମାନ ଆମର ମା ଲଙ୍କା ଚପ୍ ଛାଙ୍କିବ। ମା, ଲଙ୍କା ଚପଟା ଟିକେ ଭଲ ରଙ୍ଗ ଛାଙ୍କିବ। ଶିଖିଛୁ ନା? ଶିଖିଛୁ ନା ଲୋ ମା?
ହୁଁ,
ତା ଛୋଟ ଛୋଟ କରିଦେଲ କାହିଁ ଲୋ?
ତ ବେଲାରେ ଧରୁନାହିଁ।
ଧରୁନାହିଁ।
ଲୋ, ଏଇଟା ପାଣିଆ ହେଇଯାଇଛି।
ହୁଁ, ତ ବେଶୀ ଜାଣିଛୁ।
ରୁହର ଗୋଟେ ଜାଗା କରିସାରନି, ରୁହ ପକାଉନି, ଦେଖ ସେଟା।
ମା ମା ମା, ସେତି ଥାଉ, ସେତି ଥାଉ। ଲୋ, ଆଉ ଟିକେ ବେସନ ପକା,
ବେସନ ଏତେ ବଳିଆ ଦିଆଯାଏ।
ଟିକେ କଲର୍ ଦେଇଦଉନୁ।
କଲର କାଇଁ ଦବା, ଆମେ ଖାଉଛେ।
ଦେଖିବା, ଏ ଲଙ୍କାଟା ପୁରା ଦେଖାଯାଉଛି।
ସେ ଦେଖାଯିବ, ଆଉଥରେ ପକେଇଦବ।
ନା, ସେ ଆଉ ଟିକେ ବେସନ ଦିଅ।
ଗୋଟେ ବେସନ ଦେ, ଆଉ ଟିକେ ବେସନ ଦେ, ନହେଲେ ହବନି, ଇଏ ହବନି। ଆମେ ସମସ୍ତେ ଏଠି ଖାଇତେ ବସିଯାଇଛେ। ଆଉ ମୁଢ଼ି ତରକାରୀ ଆଉ ଲଙ୍କା ଚପ୍। ଆଉ ଲଙ୍କା ଚପ୍ଟା ବଢ଼ିଆ ଟେଷ୍ଟ କରିଛି ମା। ଆଉ ଗଲା, ଆଉ ଖାଇବୁ ନା? ଆଉ ଦୁଇଟା ଖାଉନୁ, ଆହୁରି ପ୍ରବଳ ଅଛି।
ଖାଇଦେ ଆଣ।
ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସ।
ତ ବର୍ତ୍ତମାନ କେଟି ଆମର ଏଠି ଗୁରୁବାର ପାଇଁ ଛୁଞ୍ଚ ମାରୁଛନ୍ତି। ହଁ ମ୍ୟାଡ଼ାମ, ତମ କାମ ସରିଲାନି ନା? ଖାଇଲନି ନା?
ନା।
ହଁ,
ନା।
ଆଉ କେତେ ଛୁଞ୍ଚ ମାରିବ? ଆହୁରି ସେକଡ଼ ମାରିବ? ତମେ ଗୋଟେ କାମ କର, ପିଚ ଛୁଞ୍ଚ ମାରିଦଉନ ଯାଇ। ହଁ, ପିଚ ଛୁଞ୍ଚ ମାରିଦଉନ। ହଁ,
କରିକି ଦଉଛୁ, ଛାଞ୍ଚୁଣି ଆଉ କିସ କରିଦଉଛୁ କି?
ଆହୁରି ସେ ଦୋକାନ ଆଗ ସେ ପିଚ ନିପାଯିବ। ତାଙ୍କ ଆମ ଦୋକାନ ଜୁଣିଆ ସାରା ପିଚଟା ଆଜି ଗୋବର ପାଣି ଲକ୍ଷ୍ମୀ ଆସିବେ କେନ?
ନା, ଯାଉଛି ସେ ମୁଣ୍ଡରେ ୟା ମୁଣ୍ଡ ହଉଛନ୍ତି ମିଶି।
ହଁ, ଆଉ ତମ କନାର ମାରିଦେଲନି,
ମୁଁ ମାରୁଥିଲି, ଗାଳି ଦେଲେ ସବୁ।
କ'ଣ କହିଲେ?
ହେଲେ ତୁ ଆଜି ସାରିବୁ ନା କନାରେ ମାରିବା।
ତ ବର୍ତ୍ତମାନ ଏଠି ଛୁଞ୍ଚ ମରା ହେଇଛି, ଆହୁରି ଆରପାର ମାରିକି ଆସିସାରିଲେଣି। ଆଉ ଘର କେତେବେଳେ ଛୁଞ୍ଚ ମାରିବ? ଖାଇସାରିଲା ପରେ ଛୁଞ୍ଚ ମାରିବ? ହଁ, ଖାଇସାରିଲା ପରେ ଛୁଞ୍ଚ ମାରିବ? ହଁ, ଗୋବର ପକେଇନା? ହଉ, ଛୁଞ୍ଚ ମାର। ଦେଖିବା ଗେଲି କ'ଣ କରୁଛନ୍ତି। କିନ୍ତୁ ମାର୍ଗଶିର ମାସ ଆସିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସବୁଆଡ଼େ ନିପା ପୋଛା ହେଇକି ପୁରା କ୍ଲିନ୍ ହେଇଯାଏ, ଘର ଦ୍ୱାର କତୁରୁ ଆରମ୍ଭ କରିକି। ହେଇ ଆମ ଏଠି ବସି କାମ ଶିଖୁଛୁ ନା, ଆକୁ ଛାଡ଼ି ଦେଇଛନ୍ତି ଏକଲା। ତ ବର୍ତ୍ତମାନ ଏଠି ସବୁ ଲୁଗାପଟା ବି ସେଠି କଚା ସରିଯାଇଛି।
ଏଠି କେଟି ମାରିକି ଚାଲିଛନ୍ତି ଏ ମୁଣ୍ଡରୁ, ଆଉ ଖାଲି ରହିଛି ଏଇଟା। ପୁଣି ମା ଲାଗି ଯାଇଛନ୍ତି। ମଗୁସୁର ଦେଲାଣି ଚିଠି ଲୋ।
ମାଛ ଆଣିଲା
ହଁ,
ମଗୁସୁର ଦେଲାଣି ଚିଠି। ତୁ ତତେ କହିନି ଦିନେ ନା ଗୁଗୁର ଆଣିଲାଣି ତାଙ୍କର ବାପା।
ଗୋବର ମୁଁ ନଟ୍ ଆଣିଂ।
ଯେତେ ଗୋବର ଥିଲା ଗୋବର ମୁଁ ନିପିକି
ଆରେ ଯେତିକି ଗୋବର ଥିଲା ତମେ କନାରେ ଦେଇଥିଲେ ସବୁ ହେଇକି ରାସ୍ତା ମୁଣ୍ଡ ସବୁଆଡ଼େ ହେଇଥାନ୍ତା।
ହେଲେ ନାଇଁ କନାର ବସିକି।
ହଁ, ଆଜି ପହରାରେ ଶୀଘ୍ର ହେଇଗଲା ମା ଯୋଗୁ।
ହଁ, ମଗୁସୁର ଦେଲାଣି ଚିଠି।
ଖାଲି ପାଣି ଦେଇକି ଏତିକି କେରକ ହବ।
ଏଇ ମା ଏତିକି ଯା, ମା ସେତିକି ତା ଖୋଲିକି ନିପୁଣୁ ଗୋଟେ ଖଣ୍ଡ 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 ଖଣ୍ଡ
ବାସ୍, ଏଇ କାମ ଶିଖ।
ନିପି ଦେଇଥିଲେ ସେତିକି ଗୁଗୁର ଦୁନିଆ ହେଇଥାନ୍ତା।
ନା ମୁଁ ନିପୁଣେ ସେତେ ବାଟ ନିପିକି ଆସିଲି ନା ପୁଣି।
ଖଣ୍ଡ ଖଣ୍ଡ କରିକି ତାର ହାତରୁ ବିପଦ ନଥିଲା ତା ନିପୁଛନ୍ତି।
ମା ରାଗିଗଲେଣି ଏକାଥର।
ଏଇ ଲୋକ ଖାଲି ଖାଲିଟା ଗାଳି ଦଉଛନ୍ତି
ହଁ, ମୋ ମା କ୍ଷେତ ଏତେ ହେଇଥିଲେ ମା ନିପିକି ସାରି ସାରନ୍ତାଣି। ହଁ ମା, ମା ତୁ ନିପିଲୁନି କାହିଁକି ଲୋ?
ନିପୁଛି ଖାଲି
ହଁ
ସେ କହିଲେ ନିପି ବୋଲି ମୁଁ କାହିଁ ନିପି ବୁଢା ବୁଢୀ।
ମା କରିବା।
ହଁ ହଁ,
ସେତେ ବାଟ ନିପିକି ଆଇନି, କିଛି କହିଲେନି। ସେଇଠୁ ସେଇଠୁ କହୁଛନ୍ତି ଖାଲି।
ଆଉ ତୁ ଖଣ୍ଡ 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 ଗୁଗୁର ଖଣ୍ଡ ଖଣ୍ଡ
ଏ କାମ ଶିଖିନ, ମୋ ମା ତ ଶିଖିଲନି। ଏଇ ମା ଧାନ ଆଣିଲେଣି, ପେଣ୍ଡା କରିଦେନି କାଁ? ତମେ ପାରୁନ କିସ କଲି ମା?
ସେ କେରେ କରୁଛୁ ସେ ଗୁଗୁର
ତୁ କେନ କରିଦଉନୁ, ଶିଖେଇ ଦଉନୁ।
ଏ ଆଣ ଆଣ ପାଣି ଆଣ,
ଶୁଖି ଯାଇଛି କୁକୁର ଗୁଡା।
ଆଣ ଆଣ ପାଣି ଆଣ।
ସରିଗଲା ପରେ ଲାଷ୍ଟ ବାହାରି ଆଇଲେ ଟିକେ ଆଉ
ହଁ ହଁ, ଆଣ ଆଣ, ଚଗୁଟି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ,
ହାତ ଧରି ଶିଖେଇ ଦେ। ଆଉ ପାଣି ଆଣ, ପାଣି ଆଣ।
ପାଣି ଆଣ।
କେହି କାମ କରୁନ ତମେ।
କାମ କରିବେ ତାକୁ ଠକେଇ ଦେଇଥିଲି ଯାରକ।
ହେଇ
ଖାଇ ପୁଣି ଦି ଜଣ ଏଠି ଶୋଇଯାଇଥିଲ କୁଆଡେ?
ଏ ତୁ ଆଣ ପାଣି ଆଣ ବେଲାର। ଏଇ ଗୁଗୁର ଆହୁରି କେତେ ବାଟ ଚାଲିଯିବ।
ହଁ ପରା, ଏ ଦୁନିଆ ହେଇଯିବ ତ ବାପ ଘର ବନ୍ଧା।
ହଁ,
ହଁ, ତାକୁ ମାରିଦେଲେ ଆମ ମୁଣ୍ଡ ସେତିକି
ଦେ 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 ଦେ, ଥାଉ, ଆଣ ପରା ହେଇଥିଲ।
ଶାଶୁ ବୋହୂ ଝଗଡ଼ା ଲାଗି ଯାଇଛନ୍ତି।
ହଁ, ଶୋଇ ଯାଇଥିଲା, ମୁଁ ନିଦ ମାଣ୍ଡୁଥିଲା, କହିଲା କେଇଠି ଶୋଇ ଯାଇଥିଲ ବୋଲି ସେ
ମୁଁ ସରିଗଲା ପରେ ଆସିକି କହୁଛନ୍ତି ଏଠି ହେଲାନି ସେଠି।
ଆରେ ଏଇ ସବୁ ଛୁଞ୍ଚ ମୋ ମା ମାରୁଛି, କେଟି ଖାଲି ଏଠି ଖାଲିଟା।
ମିଛ କଥା କହୁଛନ୍ତି।
ମିଛ କହୁଥିଲି। ତୁ ତ କାମ କରୁଛୁ, ତୋ ଶରୀରକୁ ନେଇ କାମ କରୁଛୁ।
ଏଇ
କାମ କରିଦେଲେ ଜଣେ ଠକେଇ ଦବ,
ଯଦି ଗୋଟେ କାହା କାମକୁ ଯାଇଥିବ ଛୁଞ୍ଚ ମାରିଦେ, କ'ଣ କରିବ?
ସେ ଯିବ କାହିଁକି? କଣ କାମକୁ? ଆଗରୁ ଖଳା ନେପାଥିଲା,
ମୁଁ ଆହୁରି ସୁନ୍ଦର ଛୁଞ୍ଚ,
ହଁ, ଆଗରୁ
ଖଳା ନିପାଥିଲା।
ମୁଁ ଆହୁରି ସୁନ୍ଦର।
ହେଲେ ମା, ଇଏ ଯଦି ଆମ ଖଳା ଥାନ୍ତା, ଇଏ ଯଦି ସେଇ ଯୁଗରେ ବୋହୂ ହେଇଛନ୍ତି, କ'ଣ କରିଥାନ୍ତ ତମେ ମା?
ଆଚ୍ଛା, ଅଧିକା କଥା କଣ? ସେ ଯାହା କରିଥା କରିଥା, ତମର ଏବେ ନାହିଁ ନା ଆମ ଖଳା।
କେଇଠି ଖଳା ଅଛି?
ଆମେ ଧାନ ଆଣିଛୁ ପୁରା ବିଲରୁ
ମୁଁ କହିଲା ସେ କହିଛନ୍ତି ସେତିକି ଏତିକି ଟିକେ କୁକୁରର ସେ ଏତେ ପର୍ଯ୍ୟନ୍ତ ମୁଁ ଜାଣି ଦେଖୁଛି ବା, ମୁଁ ସେତେ ବାଟରୁ ଦେଇକି ଆଇନି ଏତେ କୁକୁରର
ତା ବାପ ଘର ଧରିଦବ। ପୁଣି ଆର ପରେ ଛୁଞ୍ଚ ମାରିକି ଆଇଲ ଦେ।
ସବୁ ଛୁଇଁଲେ ସବୁ ଦେଇକି
ମୋ ମା ଟିକେ ଟିକେ ପକେଇ ରାସ୍ତା ନେଇଗଲାଣି ଧର ଧର।
ଆଉ ମୁଁ ସେତିକି ଦେଇନଥାନ୍ତି କି?
ଆଉ ଆମର ଗୋବର ମିଳୁନି, ଗୋବର ମିଳୁନି, ଏଇଟା ଛୁଞ୍ଚ ମରାଯିବ। ଗୋବର ଖୋଜୁଛେ ପାଉନେ।
ସେ ଜାଗା ଯଦି ଟିକେ ଦେଖା ହବ ନାଣ୍ଡିଆ
ମା, ଗୋବର କେଇଠି ବିକ୍ରି ହଉଛି ଲୋ ମା?
ତମେ ଅଧିକା କଥା କହିଲେ କୁକୁର ନିଜ ବାଡ଼ି ଗୁରୁ ଯାଉଛି ନା? କାହାର ଗୁରୁ ଅଛି? ତମର ଗୁରୁ ଗାଈ ରଖ, ତମର
ସେ ଗାଧେଇ
ତ ବର୍ତ୍ତମାନ ଏଠି ମା ରାଗି ହେଇକି କେଟି ଉପରେ ସେ ନିଜେ ଛୁଞ୍ଚ ମାରିଲେ, ଶାଶୁ ଉପରେ ଝଗଡ଼ା ଲାଗି ହେଇଛନ୍ତି।
କୁକୁର କେଉଁ କୁଆଡେ
ହଁ ନା?
ସେଇଠି କାହିଁ ନାଣ୍ଡିଆ ଦେଖା ହେଲା?
ଏଇ ମା ଦେଖ ମା, ତୋ
ସେ ହଉ ଆଉ
ହଉ କାହିଁକି
କାମକୁ ବାକି ଖୁଣି ଦେଲା।
ତୁ ଦେ ହାତ ମାର ତୁ।
ଏଇ ସେଠି ତୁଳସୀ ଚଉରା ଛୁଞ୍ଚ ମାରିବ। ତ ଫ୍ରେଣ୍ଡ, ଆମର ଯେଉଁ ଅଙ୍ଗନବାଡ଼ିର ପାଇଥିଲେ ସୁଜି ଆଉ ଇଏ ତା ଚିନି ମିଶେଇକି ଦେଇ ଦେଇଛନ୍ତି। ଆଉ ତାପରେ ମୁଁ ତାକୁ କହିନି ବସିଛି କ'ଣ କରିବା, ତାକୁ କିଛି କରିଦେବା। ଏରକମ କେହି ଖାଉନାହାନ୍ତି ତ ଚିନି ତ ତାର ଆଉ ଅଧା ମିଶିଯାଇଛି, ସୁଜି ଚିନି ଅଲଗା ଦେଇଥିଲେ ହେଇଥାନ୍ତା ନା।
ଅଧିକିଲେ ଚିନି।
ଆଉ ମୁଁ କ'ଣ ଆଇଟମ୍ କରୁଛି ଆ ଭିତରେ ଦେଖନ୍ତୁ ଇଏ କ'ଣ ହେଇପାରିବ। ତ ଇଏ ଆମ ଦହି, ମାନେ ବୁଲା ଦହି ଇଏ। ଆଉ ତାପରେ ମାନେ ଏଇଟା ଗୁଳେଇବା ଗୋଟେ ଜାଗା ଆଣନି ନା, ଏଇଟା ଧରିବନି, ମୁଁ ଆଣୁଛି ରହିଥା।
ସେଇଟା
ମିଠା ବି ଲାଗିବ, ଭଲ ବି ଲାଗିବ। ଦେଖିବା କେମିତି ହେଉଛି, ଦେଖିବା ଅଙ୍ଗନବାଡ଼ି ଜିନିଷ କରୁଛ ଥରେ। ତମେ ଆମର ଏତେ ଥର ଆସେ ସୁଜି ଏଇଟା କିସ ହୁଏ?
ନେଇନାହାନ୍ତି ମାଉସୀ ଟୋକନରେ ଯାଇ
କିଏ ମାଉସୀ ଏକା ଆମର, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କରିବେ ଆମେ ଏବେ ଏଥର କରିକି ଖାଇବା। ଦେଇକି କେଟିଆ କହିଲା ରଖ, ଆମେ ଆଜି ଏଥର ପିଠା କରି ଖାଇବା। ସେ ସୁଜି କାକରା କରିବେ।
ମୁଁ ଯାହା ବି କାଲି କରିବି ସୁଜି କାକରା, ସୁଜି କାକରା କରିବି।
ହଁ, ତମେ କରୁନ, ଆହୁରି ଅଛି। ତ
ଦହିଟାକୁ ଗୋଳା।
ଏମିତି।
ଦେଖିବା କେମିତି ଲାଗୁଛି, ଆମେ କରିକି ଦେଖି।
କିସ କରିଦେବୁ? ସୁଜି ଦହି ଓ ଚକୁଳି କରି ଖାଇବୁ, କିସ ନାଗିବ? କେତେ ଥର ଚିନି ପଡ଼ିଲା ସିଆଡ଼େ।
ସେଟା ଚିନି ପଡ଼ିଛି, ଏଟା ଦୋକାନ, ଏଟା ଅଙ୍ଗନବାଡ଼ି।
ଏଇ କିସ ଖାଉଛୁ ସେଠି?
ଖାଇଯିବ।
ଅଙ୍ଗନବାଡ଼ି ସୁଜି କିସ ଖରାପ ନା? ସବୁ ଦହି ଦେଇଦେ,
ଆମର କିନ୍ତୁ ଅରୁଆ ଚାଉଳ ପିଠା କନେ ସମସ୍ତଙ୍କ ଛାତି ଏକା ଜଳେ।
ତାକୁ ଦେଇଦେ ସବୁ।
ହେ ପାଣିଆ ହେଇଯିବ
ନା, ହବନି ପାଣିଆ, ଆଉ ଟିକେ ଗୁଡ଼ ସବୁ ଲାଗିବ।
ସେଟା, ଖଟା ବି ନାଗିବ, ମିଠା ବି ନାଗିବ।
ହଁ, ହେଇଯିବ।
ତ ବର୍ତ୍ତମାନ ଆମେ ଏଠି ଘୋଡ଼େଇ ଦେଇଛୁ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ରଖିବେ, 15 ମାନେ ଅଧଘଣ୍ଟେ ମିନିମମ୍ ରଖିଦେବେ। ସେ ବର୍ତ୍ତମାନ ଆମେ ତାକୁ ଫୁଲିବାକୁ ଦେବା। ତାପରେ ବର୍ତ୍ତମାନ କେତେଟା ଟାଇମ୍ ହେଲା?
ସବୁ ଦହି ଦେଇଦେ।
ହଁ, ନା, ଦହି ଦେଇଦେବା, ପାଣିଆ ହେଇଯିବ।
ହଁ, ହବ ପାଣିଆ ପାଣିଆ।
1:50।
ସେ ବର୍ତ୍ତମାନ ଟିକେ ଫୁଲିବ, ଆଉ ଟିକେ ଦହି ଦେଇଦେବା। କାହିଁକିନା ଯଦି ଟିକେ ଆପଣମାନେ କରିବେ, ଗୋଟେ ଦିନ ରଖିବେ କିନ୍ତୁ କରିପାରିବେ। ଦହିଟା ଦେଲେ ଟିକେ ଖଟା ଲାଗିବ, ପୁରା ପିଠାର ଇଏ ଲାଗିବ, ଟେଷ୍ଟ କରିବ।